ଆପଣ ଅଏଲ ଇଣ୍ଡିଆରେ ଜବ୍ କରିବାକୁ ଚାହୁଁଛନ୍ତି କି? ଆପଣ ଦଶମ ପାସ୍ କରିଛନ୍ତି କି? ତେବେ ଚାକିରି ପାଇଁ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଅଲ୍ ଇଣ୍ଡିଆ ଆଣିଦେଇଛି ଖୁସି ଖବର। ଖୁବ୍ ଶୀଘ୍ର ଅଏଲ ଇଣ୍ଡିଆ ଆପଣଙ୍କୁ ଯୋଗାଇବ ନିଯୁକ୍ତି। ଅଏଲ ଇଣ୍ଡିଆରେ ଭର୍ତ୍ତି ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଏଥିପାଇଁ ଆବେଦନ 30 ଡିସେମ୍ବରରୁ ଆରମ୍ଭ ହୋଇଯାଇଛି। ଏହି ଭର୍ତ୍ତି ଅଧୀନରେ ଗ୍ରେଡ୍ 3 ଏବଂ ଗ୍ରେଡ୍ 4ରେ 421 ପଦବୀ ପାଇଁ ଭର୍ତ୍ତି ହେବ। ଏଥିପାଇଁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ବିଳମ୍ବ ନକରି ଆବେଦନ କରିଦିଅନ୍ତୁ। ଏଥିପାଇଁ ଆବେଦନ କେବଳ ଅନଲାଇନ୍ ହେବ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 30 ଜାନୁଆରୀ 2023 ରହିଛି। ଏଥିରେ ଆବେଦନ କରିବାକୁ ଇଚ୍ଛା ରଖିଥିବା ବ୍ୟକ୍ତି କୌଣସି ମାନ୍ୟତା ପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଜରୁରୀ। ଏହା ସହିତ ସମ୍ବନ୍ଧୀୟ ଟ୍ରେଡ୍ରେ ସରକାରୀ ସ୍ୱୀକୃତିପ୍ରାପ୍ତ ସଂସ୍ଥାରୁ ଟ୍ରେଡ୍ ସାର୍ଟିଫିକେଟ୍ ପାଇଥିବା ଜରୁରୀ। ଆବେଦନ ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 18ରୁ 33 ବର୍ଷ ମଧ୍ୟରେ ହେବା ଜରୁରୀ। ଆବେଦନ କରିବା ପାଇଁ ସଂରକ୍ଷିତ ଓବିସି ପ୍ରାର୍ଥୀ 200 ଟଙ୍କା ଦେବାକୁ ହେବ। ସେହିପରି ଅନୁସୂଚିତ ଜାତି, ଜନଜାତି ଏବଂ ପୂର୍ବତନ କର୍ମଚାରୀ କୌଣସି ଶୁଳ୍କ ଦେବେ ନାହିଁ। ଚୟନ ପ୍ରାର୍ଥୀଙ୍କୁ 26,000ରୁ 90,000 ପର୍ଯ୍ୟନ୍ତ ଦରମା ମିଳିବ। ଗ୍ରେଡ୍ 4 ପାଇଁ 32,000ରୁ 1,27,000 ପର୍ଯ୍ୟନ୍ତ ଦରମା ମିଳିବ। ପ୍ରାର୍ଥୀଙ୍କ ଚୟନ ଅନେକ ପର୍ଯ୍ୟାୟରେ ପରୀକ୍ଷା ପରେ ହେବ। ପ୍ରଥମେ କମ୍ପ୍ୟୁଟର ପରୀକ୍ଷା, ଡକ୍ୟୁମେଣ୍ଟ ଭେରିଫିକେସନ ଏବଂ ମେଡିକାଲ ପରୀକ୍ଷା ପରେ ହେବ। ଚୟନ ପାଇଁ ସମସ୍ତ ପର୍ଯ୍ୟାୟରେ ପାସ୍ କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।